କଟକ ଜିଲ୍ଲା ସାଲେପୁରରେ ଥିବା ଛୋଟ ଛୋଟ କୋମଳମତି ପିଲାଙ୍କ ମନୋରଞ୍ଜନର ଏକମାତ୍ର ମାଧ୍ୟମ ପାଲଟିଥିବା ଶିଶୁ ଉଦ୍ୟାନ ଏବେ ଘଞ୍ଚ ଜଙ୍ଗଲ ସାଙ୍ଗକୁ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି। ଲକ୍ଷାଧିକ ଟଙ୍କାରେ ନିର୍ମିତ ଏହି ସାଲେପୁର ଶିଶୁ ଉଦ୍ୟାନର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନ। ଦେଖନ୍ତୁ ସାଲେପୁର ବଜାର ନିକଟରେ ଥିବା ଶିଶୁ ଉଦ୍ୟାନର ବାସ୍ତବ ଚିତ୍ର। ବାହାରୁ ଗେଟ୍ରେ ତାଲା ଝୁଲୁଥିବା ବେଳେ ଭିତରେ ଘଞ୍ଚ ଜଙ୍ଗଲରେ ପରିଣତ ହେବାକୁ ବସିଲାଣି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଖେଳ ସାମଗ୍ରୀଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ଲାଗିଲାଣି। ବର୍ଷା ଜଳ ଜମା ସାଙ୍ଗକୁ ଅଳିଆ ଆବର୍ଜନାରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଲାଣି। ଦୀର୍ଘ ଦିନ ହେବ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଅଚଳ ହୋଇପଡ଼ିଛି। ଫଳରେ ସନ୍ଧ୍ୟା ହେଲେ ବିଷଧର ସରୀସୃପଙ୍କ ଆଡ଼ସ୍ଥଳୀ ପାଲଟିଛି ଏହି ଶିଶୁ ଉଦ୍ୟାନ। ତେଣୁ ଏହାର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। 2019ରେ ହୋଇଥିବା ଏହି ଶିଶୁ ଉଦ୍ୟାନଟି ବେଶ୍ ଛୋଟ ଛୋଟ ପିଲାମାନଙ୍କ ଆମୋଦ ପ୍ରମୋଦର ଏକମାତ୍ର ପାର୍କ ହୋଇଥିବା ବେଳେ ଦୀର୍ଘ 2 ବର୍ଷ ହେବ ରକ୍ଷଣାବେକ୍ଷଣ ଅଭାବରୁ ଏହି ପାର୍କ ଏବେ ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏପଟେ ଏହି ପାର୍କଟି ଚନ୍ଦ୍ରାଦେଇପୁର ପଞ୍ଚାୟତ ଅଧୀନରେ ଥିବା ବେଳେ ପଞ୍ଚାୟତକୁ କୌଣସି ଲିଖିତ କାଗଜପତ୍ର ପ୍ରଶାସନ ଦେଇନାହିଁ ବୋଲି ସରପଞ୍ଚ କହିଛନ୍ତି। ଏବେ କିନ୍ତୁ ଏହାର କିପରି ପୁନରୁଦ୍ଧାର ହେବ, ଏ ନେଇ ଉପରିସ୍ଥ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବେ ବୋଲି ସଫାଇ ଦେଇଛନ୍ତି ସରପଞ୍ଚ। ତେବେ ଏହି ଶିଶୁ ଉଦ୍ୟାନ କେବେ ପୁଣି ତାର ଅସ୍ତିତ୍ୱ ଫେରିପାଇବ, ପିଲାମାନଙ୍କ ମନୋରଞ୍ଜନର ମାଧ୍ୟମ ପାଲଟିବ, ତାହା ଖାଲି ଦେଖିବାକୁ ଅପେକ୍ଷା।
ସନ୍ତୋଷ କୁମାର ଭୂୟାଁ।
କ'ଣ ଦେଖିବେ, ଯେଉଁ ପାର୍କଟା ଅବ୍ୟବସ୍ଥା ପଡ଼ି ରହିଛି, ପାଣି ବି ଜମି ରହୁଛି, କ'ଣ?
ପାର୍କ ବଢ଼ିଆ ଥିଲା, ବହୁତ ପିଲା ଆସି ଖେଳୁଥିଲେ, ଛୋଟ ପିଲା, ବୃଦ୍ଧ ଲୋକମାନେ ଆସି ସନ୍ଧ୍ୟାବେଳେ ବସୁଥିଲେ। କିନ୍ତୁ ବର୍ତ୍ତମାନ 2.5 ବର୍ଷ, 2 ବର୍ଷ ପାଖାପାଖି ହେଇଗଲାଣି, ଆଉ ତାକୁ କେହି ଯତ୍ନ ନେଉନାହାନ୍ତି କି କୌଣସି ରଙ୍ଗ ବି ଟିକେ ମାରୁନାହାନ୍ତି। ଆଉ ପାଣି କଥା ଛାଡ଼, ପାଣି ତ ଏଠି ଟିକିଏ ବର୍ଷା ହେଲେ ପାଣି ଫୁଲ୍, ରାସ୍ତାଘାଟ ଯାଇପାରୁନୁ, ଗାଡ଼ି ମଟର ଯାଉଛି, ଯାଇପାରୁନୁ।
କ'ଣ ଦାବି କରୁଛନ୍ତି?
ପ୍ରଶାସନକୁ ଦାବି କରୁଛୁ ତୁରନ୍ତ କେମିତି ତାକୁ ପୁନରୁଦ୍ଧାର କରନ୍ତୁ। ଆମର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଏଇ କାମଟି କରିଥିଲେ 2.5 ବର୍ଷ ତଳେ। ତାପରେ ପରେ ତ କାହିଁକି ପଡ଼ି ରହିଛି, ଆଉ କେହି ତାର ପୁନରୁଦ୍ଧାର କରୁନାହାନ୍ତି। କଲେ ଆମର ଟିକେ କାମଟା ଭଲ ହୁଅନ୍ତା ଆଉ।
ମୋ ନାଁ ଅନିଲ କୁମାର ଦାସ, ସରପଞ୍ଚ, ଚନ୍ଦ୍ରାଦେବପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଗୋଟେ ପାର୍କରେ ଏମିତି ଅବ୍ୟବସ୍ଥା ହେଇକି ପଡ଼ିଛି?
ଦେଖନ୍ତୁ, ପାର୍କ ଆମେ କରିନୁ। ପାର୍କ ଯିଏ ବି କରିଛନ୍ତି, ପାର୍କ ରକ୍ଷଣାବେକ୍ଷଣ ପାଇଁ ଗୋଟେ ମାଳି ହେଉ କିମ୍ବା ଗୋଟେ ୱାଚମ୍ୟାନ୍ ହେଉ ନିଯୁକ୍ତିର ଆବଶ୍ୟକତା ଥିଲା। ଯେମିତି ମଧୁସୂଦନ ମଣ୍ଡପରେ କରାଯାଇଛି, ଗୋଟେ ୱାଚମ୍ୟାନ୍ ଅଛି, ପାର୍କ ବୁଝିବା ପାଇଁ ସେମିତି ଗୋଟେ ୱାଚମ୍ୟାନ୍ର ଆବଶ୍ୟକତା ଥିଲା। ତେଣୁ ଯାହାଦ୍ୱାରା କି ଯଦି ସେଠି କିଛି ଫୁଲ ଗଛ ଲାଗିଥିଲା, ତାକୁ ବଞ୍ଚେଇବେ କିଏ? ବର୍ତ୍ତମାନ ସେଠି ବଞ୍ଚେଇବା ପାଇଁ ସେଠି ଲୋକ ନିଯୁକ୍ତି ନାହାନ୍ତି। ତେଣୁ ବର୍ତ୍ତମାନ ମୁଁ ଯାହା ଦେଖୁଛି, ପାର୍କରେ ଘାସ ବର୍ତ୍ତମାନ ହେଇଯାଇଛି। ତେଣୁ ବିଧାୟକକୁ ଆମେ ଜଣେଇଛୁ, ବିଧାୟକ କିଛି ଫଣ୍ଡିଂର ବ୍ୟବସ୍ଥା କରିବେ। ତା ଦ୍ୱାରା ପଞ୍ଚାୟତ ବି ମଧ୍ୟ ଚେଷ୍ଟା କରୁଛି କିଛି ପଞ୍ଚାୟତ ପଇସା ଫଣ୍ଡିଂ କରି ତାର ଡେଭଲପମେଣ୍ଟ କରିବା ପାଇଁ।
ତ ପାଣି ଜମୁଛି ସେ ଆଗରେ?
ପାଣି ଦୀର୍ଘ ଦିନର ସମସ୍ୟା ଆଜ୍ଞା। ପାଣିର ଡ୍ରେନ୍ ପାଇଁ ବର୍ତ୍ତମାନ ବିଧାୟକଙ୍କୁ କହିଥିଲୁ, ବିଧାୟକ ଗୋଟେ 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କରିଛନ୍ତି। ସେଇ ଜଳକୁ ଆମେ ନେଇ ଆମ ଚନ୍ଦାଦେବପୁର ଯେଉଁ ପାଟଣା ସେ ପାଟଣାରେ ପକାଇବା ପାଇଁ ବ୍ୟବସ୍ଥା କରିବୁ। ଗୋଟେ ଡ୍ରେନେଜ୍ ସିଷ୍ଟମ୍ ସ୍ୱତନ୍ତ୍ର ଭାବରେ ତିଆରି କରାଯିବ।
କ'ଣ ଆପଣଙ୍କ ପରିଚୟ?
ପ୍ରଫୁଲ୍ଲ ବେହେରା।
କ'ଣ କହିବେ, ଗୋଟେ ରାସ୍ତାରେ ପାଣି ସମସ୍ୟା ହେଇଛି, ଗୋଟେ ପାର୍କ?
ପାଣି ସେପଟରୁ ମାର୍କେଟ ପାଣି ଯାକ ଏପଟେ ଆସି ଏଇଟା ବୁଡ଼ିକି ରହୁଛି, ସେକଡ଼କୁ ଯିବାକୁ ବାଟ ନାହିଁ। ଇଏ ପ୍ରାୟ ପାର୍କ ସହିତ ବୁଡ଼ିବାକୁ ବସିଲାଣି। ଏ ଯେଉଁ ଟିକେ ଅଧିକା ବର୍ଷା ହେଲେ ପାର୍କ ଭିତରେ ବି ପାଣି। ଇଆଡ଼େ ପାର୍କ ଭିତରେ ଘାସ ଫାସ ଏଗୁଡ଼ା ପୁରା ବଣ ଭଳିଆ ପଡ଼ିଛି। ଆଗେ ଯାଇ ଯାଇ ପିଲା ଛୁଆ ଟିକେ ଆସି ଖେଳାଖେଳି କରୁଥିଲେ, ଏବେ ତ ସେ ଦୁଆର ମୁହଁରେ ଆଣ୍ଠିଏ ପାଣି, ଆଉ କିଏ ଯିବ ଭିତରକୁ? ତାପରେ
ରାସ୍ତାରେ ପାଣି ଜମୁଛି।
ରାସ୍ତାରେ ତ ଇଏ ତ ଏଠି ଲୋକ ପଡ଼ୁଛନ୍ତି, ଅଧାରେ ଗାଡ଼ି ବନ୍ଦ ହେଇଯାଉଛି। ଇଏ ଯେତିକି ପାଣି ଅଛି, ଆଉ ଟିକେ ବର୍ଷା ହେଲେ, ଅଧିକା ହେଲେ ମାନେ ଲୋକ ପଇଲେ ଏଠି ହଇରାଣ।
ପ୍ରଶାସନ କ'ଣ କହିବେ?
ପ୍ରଶାସନ କ'ଣ କରୁଛି? କିଛି କହିବେ ଆଉ କ'ଣ? ସେ ତ କାମ କେହି କରୁନାହାନ୍ତି ଆଉ।
ପ୍ରତାପ ଚନ୍ଦ୍ର ଭୂୟାଁ।
କ'ଣ କହିବେ, ଏଇ ଯେଉଁ ପାର୍କର ଅବସ୍ଥା?
ଆଜ୍ଞା, ଆଜିକୁ 2 ବର୍ଷ ହେଇଯିବ ଏ ପାର୍କ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ନ କହିବା ଆହୁରି ଭଲ। ସମସ୍ତେ ଦେଖୁଛନ୍ତି, MLA ଦେଖୁଛନ୍ତି, ପୂର୍ବତନ ବିଧାୟକ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ ଆ ପ୍ରତି କାହାର ଲୋଲୁପ ଦୃଷ୍ଟି ନାହିଁ। ଏବଂ ଜରାଜୀର୍ଣ୍ଣ ଅବସ୍ଥା ଭିତରେ ଯେଉଁ ସାପ ଫାପ ବିଭିନ୍ନ ପ୍ରକାର ସରୀସୃପ ଜାତୀୟ ଜିନିଷ ବୁଲୁଛନ୍ତି, ଛୋଟ ଛୋଟ କୋମଳମତି ଛୁଆମାନେ ଆସି ଫେରିକି ମଧ୍ୟ ଯାଉଛନ୍ତି। ଆଉ ପାଣି ନ କହିଲେ ଭଲ, ପାଣି ଏଠାରେ ଆଣ୍ଠୁଏ ପାଣିରେ ପିଲା ପାର୍କ ଭିତରକୁ କେବେ ଯାଇପାରିବେ? ତେଣୁ ଲାଇଟ୍ ବି ଆଉ ଯାହା ଜଳୁଥିଲା, ମାସେ ହେଲା ଲାଇଟ୍ ବି ମଧ୍ୟ ଜଳୁନାହିଁ। ତେଣୁ ଏ ବିଷୟରେ ଆମେ ବହୁତ ତାଙ୍କୁ ସରପଞ୍ଚକୁ ମଧ୍ୟ ପଚାରିଥିଲୁ। ସରପଞ୍ଚ କହିଲେ ଆମକୁ ଏ ବିଷୟରେ କେହି ଦେଇନାହାନ୍ତି, ମାନେ କହିନାହାନ୍ତି ଏ କାମ କରିବା ପାଇଁ, କିଛି କାମକୁ କିଛି ହସ୍ତଗତ ହୋଇନାହିଁ ଏ କାମ ଉପରେ।
ତେଣୁ ବିଡ଼ିଓ ମହାଶୟଙ୍କୁ ଆମେ ନିବେଦନ କରୁଛୁ ମଧ୍ୟ, ଆସିକି ଦେଖନ୍ତୁ କେଉଁ ଅବସ୍ଥାରେ ପଡ଼ିଛି। ତାକୁ କଲେ ଦୂରଦୃଷ୍ଟି ଦେଇକି ତାକୁ କାମଟି କରନ୍ତୁ। ସମ୍ପୂର୍ଣ୍ଣ ନ କରିବା ଯାକେ ଏ କାମ ସେଭଳି ପଡ଼ିଥିବ ଜରାଜୀର୍ଣ୍ଣ ଅବସ୍ଥାରେ।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।